ଆଜିକାଲିକା ଯୁବପିଢ଼ିମାନେ ନିଶାରେ ଉବୁଟୁବୁ ହେଉଥିବା ବେଳେ ନିଶାରେ ଦୂରେଇ ରହୁଛନ୍ତି ତିରିକଣାର ଯୁବକମାନେ। ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ କରିବା ଦିଗରେ ଯୁବଗୋଷ୍ଠୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏଣୁ ସମାଜକୁ ଶୃଙ୍ଖଳିତ ଓ ସୁପଥରେ ଆଗେଇ ନେବା ପାଇଁ ପ୍ରତ୍ୟେକ ଦିନ ବ୍ୟସ୍ତବହୁଳ ଜୀବନରୁ କିଛି ନା କିଛି ସମୟ ଦେଇ ଭଗବାନଙ୍କ ନାମ ସ୍ମରଣ କରିବା ନିହାତି ଦରକାର। ଏଭଳି ଏକ ମହାନ କାର୍ଯ୍ୟରେ ନିଜକୁ ସାମିଲ କରାଇ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଏକ ପ୍ରେରଣା ସୃଷ୍ଟି କରିଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ତିରିକଣା ଗ୍ରାମର ହରେକୃଷ୍ଣ ବିଜୁ। ବୟସ ତାଙ୍କର ମାତ୍ର 28 ବର୍ଷ। ପେସାରେ ସେ ଜଣେ ଶିକ୍ଷକ, ହେଲେ ନିଶା ତାଙ୍କର ହରିନାମ ଶିକ୍ଷା ଦେବା। ଯୁବ ବୟସରେ ଭଗବାନଙ୍କ ନାମ ଜପି ସଂସାରକୁ ଏକ ସୁବାର୍ତ୍ତା ବାଣ୍ଟିବାରେ ଆଜି ସକ୍ଷମ ହୋଇଛନ୍ତି ହରେକୃଷ୍ଣ ବିଜୁ। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ମାନସିକ ରୋଗରେ ପଡ଼ିଥିଲେ ବିଜୁ। ଏହାକୁ ଦେଖି ଗାଁରେ ଥିବା ଜଣେ ବୟସ୍କ ବ୍ୟକ୍ତି ବିଜୁଙ୍କୁ ପରାମର୍ଶ ଦିଅନ୍ତି ଯେ ତୁମେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ସହ ଭଗବାନଙ୍କ ନାମ ଜପ କର, ଯାହାଦ୍ୱାରା ମନରେ ସ୍ଥିରତା ଆସିବ। ଆଉ ତାପରେ ଆରମ୍ଭ ହୁଏ ଭଗବାନଙ୍କ ପ୍ରତି ବିଜୁଙ୍କ ମନରେ ଥିବା ଅହେତୁକ ଭଲ ପାଇବାର ବାସ୍ନା। ବିଜୁ ଭଗବାନଙ୍କ ନାମ ଜପି ବୁଲନ୍ତି ଗାଁରୁ ସହର। ମାତ୍ର 28 ବର୍ଷ ବୟସରେ ହରେକୃଷ୍ଣ ବିଜୁ ସୃଷ୍ଟି କରନ୍ତି ଏକ ଯୁବଗୋଷ୍ଠୀ, ଯିଏକି ବିଜୁଙ୍କ ସହ ସାମିଲ ହୋଇ ନାମ ଧରନ୍ତି। ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ପାଇଁ ସେହି ଯୁବଗୋଷ୍ଠୀଙ୍କୁ ବିଭିନ୍ନ ପ୍ରକାର କୌଶଳ ଶିଖାନ୍ତି ବିଜୁ। ଆଖପାଖ ଅଞ୍ଚଳର ବହୁ ଯୁବଗୋଷ୍ଠୀଙ୍କ ପାଇଁ ଆଜି ସେ ଆଦର୍ଶ ପାଲଟି ଯାଇଛନ୍ତି।
ନାମ ସଂକୀର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଭିତରେ ଥିବା ଯେଉଁ ଲୋଭ, ମୋହ, ମାୟା, ଯେଉଁ ବିକୃତ ଚିନ୍ତାଧାରା ଆମ ଭିତରେ ଅଛି, ସେଇଟା ଆମ ମନରୁ, ଆମ ଭିତରୁ ଯେମିତି ଲିଭିବ। ତେଣୁକରି ଆମେ ତ କେବଳ ଯୁବ ସମାଜ କହିଲେ ଠିକ୍ ହେବନି। ସମସ୍ତ ଯୁବ ସମାଜ ଟୋଟାଲି ଆମର ଯେତେ ଆମର ଭାରତବର୍ଷରେ ଅଛନ୍ତି, ସ୍ତ୍ରୀ ଲୋକ, ଆମର ଯୁବ ଲୋକ, ଆମର ବୃଦ୍ଧ ଲୋକ, ଯେତେ ଜଣ ସବୁ ଅଛନ୍ତି, ସମସ୍ତେ ନାମ ଜପିବା ପାଇଁ। ସେମିତି ନାମ ଜପିବାର କୌଣସି ବୟସ ନାହିଁ କି କୌଣସି ସିଏ ପୁରୁଷ ଲୋକ ଜପିଲା, ସେ ସ୍ତ୍ରୀ ଲୋକ ଜପିଲା, ସେମିତି କିଛି ନାହିଁ। ନାମ ଜପିବା ଦ୍ୱାରା ଆମ ମନ ପବିତ୍ର ହୁଏ ଏବଂ ଆମକୁ ଶାନ୍ତି ଲାଗେ।
ଗୁରୁଜନ ଯାଇକି ବିଜୁ ଭାଇ ଫୋନ୍ କରିଥିଲେ। ମୁଁ ଫାଷ୍ଟ ଡିଫେନ୍ସ ଲାଇନ୍ ପ୍ରିପାରେସନ୍ ହେଉଥିଲି, ଯାଇକି ଦେଶ ସେବା କରିବା ପାଇଁ। ଦେଶ ସେବା କରିବା ଯେତେବେଳେ ଫୋନ୍ କରିଥିଲି, ସେତେବେଳେ କଟିଗଲି, ମୋ ମାନସିକ ହରାଇ ବସିଥିଲି। ସେ ଟାଇମ୍ କି ଭଗବାନଙ୍କ ଦୟାରୁ କୃପାରୁ କୃପା ହେଲେ ଭାଇ ମୋର ଫୋନ୍ କଲେ, ତୁ ଯାଇକି ଆମ ମେଳାରେ ଯିବାକୁ ଚାହୁଁଛୁ? ମୁଁ ବି ବହୁତ ଖୁସି ଥିଲି। ଭଗବାନଙ୍କୁ ଯାଇକି ଡାକେ, ତାଙ୍କ ସେବା କରେ। ଯାଇକି ଫୋନ୍ ଆସିଲା, ମୁଁ କହିଲି ହଁ, ମୁଁ ଯିବି। ଆଉ ସେଇଦିନଠୁ ଆସିଛି, ଯାଇକି ମୋର କିଛି ମୁଁ ଲାଭବାନ ପାଇଛି। ଯାଇକି ମୁଁ ମାନସିକ ହରାଇଥିଲି, ତାକୁ ପାଇଛି। ଆଉ ବି ବାପା ମାନେ ଖୁସି ଅଛନ୍ତି, ସମସ୍ତେ ମୋର ଖୁସି ଅଛନ୍ତି।
Bureau report, NNS Odia.